ତମର କ'ଣ ହେଇଛି ତମ ସ୍ୱାମୀଙ୍କର?
ମୋ ସ୍ୱାମୀ ମୋ ବାପ ଘରଠି ଥିଲେ। ଆସିଥିଲେ।
ତମ ବାପ ଘର କୋଉଠି?
ରସୁଲଗଡ଼।
କ'ଣ ହେଲା ସେଠି?
ସେଠୁ ଆସୁଥିଲେ ଘରକୁ। ଘରକୁ ଆସୁଥିଲେ, ମୋ ଭାଇମାନେ ଆଣିକି ତାଙ୍କୁ ରସୁଲଗଡ଼ରେ ଛାଡ଼ିଦେଲେ। ରସୁଲଗଡ଼ ଛାଡ଼ିଦେଲା ପରେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ହେଲା, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ମାନେ ଲୋକଟା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ ଯେତେବେଳେ ଫୋନ୍ କଲି, ମୋ ଫୋନ୍ ସୁଇଚ୍ ଅଫ୍ ତାଙ୍କର କହିଲା। ହେଲା, ଦୁଇଥର ତିନିଥର ରିଙ୍ଗ ହେଲା। ରିଙ୍ଗ ହେଲା ପରେ ସୁଇଚ୍ ଅଫ୍ କହିଲା। ସୁଇଚ୍ ଅଫ୍ କହିଲା ପରେ ବି ଆଉ ଥରେ କେତେ ସମୟ ପରେ ମୁଁ ରିଙ୍ଗ କଲି। ରିଙ୍ଗ କଲି, ଗୋଟେ ରିଙ୍ଗ ହେଲା, ତାପରେ କାଟିକି ପୁରା ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଲା ପରେ ମୁଁ ଆଉ କିଛି କଲିନି। ତାପରେ ରାତି 11ଟାରେ ଆମ ଘର ମାଲିକକୁ ଆଣିକି ଦେଖେଇଛନ୍ତି ଫଟୋ ତାଙ୍କର। କହିଲେ, ଏଇଠି ଇଏ, ଆକୁ ଚିହ୍ନିଚଟି ନା? ହଁ, ଆମରି ଘରେ ଭଡ଼ା ଅଛନ୍ତି, ଆମରି ଘରେ ଭଡ଼ା ଅଛନ୍ତି କହିଲା। କ'ଣ ସେ ଆସିକି ଦେଖିଲେ। ତାପରେ ରାତି 1:30ରେ, ତାପରେ ତାଙ୍କୁ ପଚାରିବାରେ ସେଇଟା ମୁଁ ଜାଣିନି, କିନ୍ତୁ 1:30 ରାତିରେ ଆସିକି କବାଟ ବାଡ଼େଇଛନ୍ତି। ଆମ ପଡ଼ିଶା ଘରେ କବାଟ ବାଡ଼େଇଛନ୍ତି।
କିଏ କବାଟ ବାଡ଼େଇଛନ୍ତି?
ପୋଲିସ ଆସିକି କବାଟ ବାଡ଼େଇଛନ୍ତି। ହେଲା, କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇ ସାରିଲା ପରେ ଆଉ ଥରେ ମୁଁ ଉଠିଲି। ଉଠିଲା ପରେ ମୁଁ ପଚାରିଲି, କ'ଣ ହେଲା? ସେଠୁ ମୋତେ ନାଁ ଗାଁ ପଚାରିଲେ। ମୁଁ କହିଲି, କ'ଣ ହେଇଛି କହୁନାହାନ୍ତି? ନା, ଆଗ କୁହନ୍ତୁ ସବୁ। ଆଗ ସେ କହିଲେ, ମୋତେ କୁହନ୍ତୁ ସବୁ, ଆଗ ସବୁ କୁହନ୍ତୁ କହିଲେ। ମୁଁ ଏଠୁ କହିଲି, ସବୁ କଥା କହିଲି, ମୋ ନାଁ ଗାଁ ଏମିତି ସବୁ କହିଲି। କହିଲା ପରେ କହିଲେ, କ୍ୟାପିଟାଲ ହସ୍ପିଟାଲ ଟିକେ ଆସ ଆଉ ଫାଣ୍ଡିରେ ଦେଖାହେବ। ମୁଁ ଭାବିଲି କ'ଣ ସତରେ ବୋଧେ ଚୋରି କରିଛନ୍ତି କି ମିଛରେ ଚୋରି କରିଛନ୍ତି, ମୁଁ ତ ଦେଖିନି ନା ଆଖିରେ। ମୁଁ ଗଲି ସେଇଠୁ ଫାଣ୍ଡି ପାଖକୁ। ଫାଣ୍ଡି ପାଖକୁ ଗଲା ବେଳକୁ ଲୋକ ନାହିଁ। ସେ କହୁଛନ୍ତି ଡେଟ୍ ହେଇଯାଇଛି 1:30। ଯଦି ଲୋକଟା 7ଟା 8ଟା ବେଳେ ତାଙ୍କ ଆଗରେ ଧରା ପଡ଼ିଥିଲା କି କ'ଣ ହେଇଥିଲା କ'ଣ ନାହିଁ, ତ ରାତି 11ଟା, 1:30, 2ଟାରେ ଆସିକି କହିବା କାରଣ କ'ଣ? ତାମାନେ ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି। ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି।
ତାହେଲେ ଆପଣ କ'ଣ ଭାବୁଛନ୍ତି? ଆପଣ ଥାନାରେ ଆପଣଙ୍କ ସ୍ୱାମୀକି ହତ୍ୟା କରାଯାଇଛି?
ମୁଁ ହଁ, ଥାନାରେ ସ୍ୱାମୀ ମୋର ହତ୍ୟା କରାଯାଇଛି।